ସେପଟେ ଗୋଟେ ପରେ ଗୋଟେ ରାଉଣ୍ଡ ଭୋଟ ଗଣତି ଚାଲିଛି, ଆଉ ଏପଟେ ପ୍ରାର୍ଥୀ ଆଉ ସମର୍ଥକଙ୍କ ମନରେ ଛନକା ପଶୁଛି। ରୋଚକ ହେଉଛି ରାଜ୍ୟ ରାଜନୀତି। ନିର୍ବାଚନୀ ସମୀକରଣ ବେଳକୁ ବେଳ ଜଟିଳ ହେବାରେ ଲାଗିଛି। କିଏ କେତେବେଳେ ଆଗରେ ରହୁଛି, ତାକୁ ନେଇ ବଢୁଛି ଉତ୍କଣ୍ଠା। ଯିଏ ପ୍ରଥମ ରାଉଣ୍ଡରେ ଆଗରେ ରହୁଛି, ଦ୍ୱିତୀୟ ରାଉଣ୍ଡକୁ ସେ ଢେର ଭୋଟ ପଛରେ ରହିଯାଉଛି। ଏଣୁ ଆଶା ଆଶଙ୍କାରେ ସମସ୍ତେ। ଏସବୁ ଭିତରେ ଏକ ରୋଚକ ଦୃଶ୍ୟ ପୁରା ଓଡ଼ିଶାକୁ ଥରେଇ ଦେଇଛି। ତେବେ 25 ବର୍ଷର ମାଇଲ ଷ୍ଟୋନକୁ ହଲେଇ ଦେଇଛି 24 ସାଧାରଣ ନିର୍ବାଚନର ଭୋଟ ଗଣତି। ତେବେ ଆସନ୍ତୁ ଜାଣିବା କେଉଁ ଆସନରେ କିଏ ଆଗରେ। ସମ୍ବଲପୁର ଲୋକସଭା ଆସନରେ ଧର୍ମେନ୍ଦ୍ର ପ୍ରଧାନ ଆଗରେ ଥିବା ବେଳେ ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀ ଆଗରେ ରହିଛନ୍ତି। ସେହିପରି ପୁରୀରେ ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର ଓ ସୁନ୍ଦରଗଡ଼ରେ ଜୁଏଲ ଓରାମ ଆଗରେ ରହିଥିବା ସୂଚନା ରହିଛି। ସମାନ ଢଙ୍ଗରେ ବରଗଡ଼ରେ ପ୍ରଦୀପ ପୁରୋହିତ ଓ ବ୍ରହ୍ମପୁରରେ ପ୍ରଦୀପ ପାଣିଗ୍ରାହୀ ବାଜିମାତ କରିଥିବା ବେଳେ ବାଲେଶ୍ୱରରେ ପ୍ରତାପ ଷଡ଼ଙ୍ଗୀ ଓ କୋରାପୁଟରେ କଂଗ୍ରେସ ପ୍ରାର୍ଥୀ ସପ୍ତଗିରି ଉଲାକା ବିରୋଧୀଙ୍କୁ ବହୁ ଭୋଟରେ ପଛରେ ପକାଇ ଆଗକୁ ମାଡ଼ି ଚାଲିଛନ୍ତି। ସେହିପରି ସାମ୍ନାକୁ ଆସିଛି ବିଧାନସଭା ଭୋଟ ଗଣତିରେ ବେଶ୍ ଆଗରେ ଥିବା ପ୍ରାର୍ଥୀଙ୍କ ନାମ। ଘସିପୁରାରେ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ଆଗରେ ଥିବାବେଳେ ସମାନ ଢଙ୍ଗରେ ପିପିଲି ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ ମାଡ଼ି ଚାଲିଥିବା ବେଳେ କିନ୍ତୁ ଖୋର୍ଦ୍ଧା ବିଜେପି ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ଜେଲରେ ରହି ବି ବାଜିମାତ କରୁଥିବା ବେଶ୍ ଚାଞ୍ଚଲ୍ୟ ଖେଳେଇ ଦେଇଛି। ସେହିପରି ବ୍ରଜରାଜନଗରର ସୁରେଶ ପୂଜାରୀ ଓ ଭୁବନେଶ୍ୱର ଏକାମ୍ରର ପ୍ରାର୍ଥୀ ବାବୁ ସିଂ ବହୁ ଭୋଟରେ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ଛାଡ଼ି ଆଗକୁ ମାଡ଼ି ଚାଲିଛନ୍ତି। ତେବେ ସବୁଠୁ ରୋଚକ ଦୃଶ୍ୟ ହେଉଛି ରାଜ୍ୟର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଭଣ୍ଡାରୀ ପୋଖରୀରେ ବେଶ୍ ଆଗରେ ଭୋଟ ଗଣତିରେ ଦୌଡ଼ୁଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ। ତେବେ ଦେଖିବାକୁ ବାକି ରହିଲା, ଶେଷ ପର୍ଯ୍ୟାୟ ସୁଦ୍ଧା ଏହି ପ୍ରାର୍ଥୀମାନେ ତାଙ୍କ ଆସନ ବଜାୟ ରଖୁଛନ୍ତି କି ଏଥିରେ କିଛି ପରିବର୍ତ୍ତନ ହେଉଛି। Bureau report, Odisha Bhaskar.